ତୁମେ ଯାହା ଚାହିଁବ ମୁଁ ଦେବାକୁ ରାଜି।
ନିଶ୍ଚିତ ଦେବା ପାଇଁ ରାଜି ହୋଇଥିବ, ନହେଲେ ତୁମେ ମନ ଇଚ୍ଛା ଟଙ୍କା ଦେବାକୁ ରାଜି ହେବି ମୁଁ ଜାଣେ।
ଆଉ କୌଣସି କଥା ଜାଣିବା ଦରକାର ନାହିଁ। ଟଙ୍କା ଦେବ, କାମ କରିବ।
କହିଦିଅ, କହିଦିଅ ମୋ ଭାଇକୁ। କାକା ତା ଚାକର ନୁହେଁ। ମୋତେ ସେ ଆଦେଶ କରିବ, ମୁଁ ତା କାମ କରିବି। ଯାଅ, ଯାଅ, କହିବ।
ଆରେ ରାକା, ମୋ କଥାଟିଏ ଶୁଣ। ଏ ସାର୍, କହିଦଉନାହାନ୍ତି। କହିଦେଲେ ଅସୁବିଧା କଣ? ମୋର ବୁଢା ଲୋକ, ଚିହ୍ନା ପରିଚୟ, କାହାକୁ କହିବନି, କହିଦିଅନ୍ତୁ ନା।
ଠିକ ଅଛି। ଗୋଟାଏ ବ୍ୟାଗରେ 2 କେଜି ଡ୍ରଗ୍ ପାଉଡର ଅଛି। ଆଉ ସେ ବ୍ୟାଗକୁ ନେଇ ଫସଲ ଆଗରେ ସାର କରି ବେଙ୍ଗଲୋରକୁ ପହଞ୍ଚାଇବୁ।
ଡ୍ରଗ୍ସ ତାର ସାର୍ କେତେ?
5 କୋଟିରୁ ଅଧିକ। ସେଥିରୁ ତୁ କଣ ପାଇବୁ? ଏବେ ଆଣବା ଟଙ୍କା, ବାକି କାମ ସାରିଲା ପରେ। ବଡ଼ ବାବୁ, ଟଙ୍କାଟା ଦେଇଦିଅ।
ଶୁଣ ସଂଗ୍ରାମ ବାବୁ, ମଦ ପିଏ ସତ, କିନ୍ତୁ ଏ ଦେଶର ଯୁବକମାନଙ୍କୁ ମଦ ପିଇ ନଷ୍ଟ ହେବାକୁ ଦେବି ନାହିଁ। ଆଉ ଏ ଡ୍ରଗ୍ସ ଦ୍ୱାରା ଦେଶର ଛାତ୍ରମାନଙ୍କୁ ନଷ୍ଟ ହେବାକୁ ଦେବି ନାହିଁ। ମୋ କାମ ମୁଁ କରିବିନି, କିଏ ବେପାର କେବେ କରିଦେବିନି।
ମୋ ସଂଗ୍ରାମ ପାର୍ସେ ଏଇ ସହରରେ ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ। ତୁ ଗୋଟେ ରାସ୍ତାକଡ଼ର ଗୁଣ୍ଡା।
ସଂଗ୍ରାମ ପାର୍ସେ, ମୁଁ ମଦ ପିଏ ସତ, ଯୋଉ ସଂଗ୍ରାମ ପାର୍ସେ ନା ରଖିଦେଲେ କିଏ ରାସ୍ତା ଘର କେବେ ପାହାଡ଼ ହୋଇଯାଏ ନାହିଁ। ଏ ସହର ତୁ ଏତେ ବଡ଼ ବଡ଼ ବ୍ୟବସାୟୀ, କିନ୍ତୁ ଗୋଟିଏ ରାସ୍ତା ଘରର ଗୁଣ୍ଡା ପାଖରେ ହାତ ପାତି ଭିକ୍ଷା ମାଗୁଛୁ, ଲାଜ ଲାଗୁନି ତୋତେ? ଆସ୍ତେ, ମୋ ଆଗରେ କେହି ଉଚ୍ଚ ଆୱାଜରେ କଥା କହିଲେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ। ପଳା, ପଳା ଏଠୁ, ନହେଲେ ଦେଖୁଛୁ ଏ ଭାଷା। ତୋର 6 ଫୁଟିଆ ମଜବୁତ ଶରୀରକୁ ଉପରୁ 6 ପିସ୍ କରି କାଟିଦେବି। ସଂଗ୍ରାମ ପୁତ୍ରମାନେ, ତୁମ ସହିତ ମୋର କୌଣସି ଦୁଶ୍ମନୀ ନାହିଁ। ପଳାଅ, ପଳାଅ।
ଶୁଣ, ଏମାନଙ୍କୁ ମୁଁ ନେଇ ଆସିଛି ରେ, ମୁଁ ନେଇ ଆସିଛି, ବୁଝିଲୁ? ଯଦି କିଛି ଅଘଟଣ ହବ ହୁଅନ୍ତା, ତାହେଲେ ମୁଁ ନାକ ଦେଖାଇ ପାରିବି ତ? ମୋ ନାକ ନିଶା ତଳେ ପଡ଼ିଯିବ। କାମଟି ଆମର କରିବୁ। ମୁଁ ଆଗରୁ କଣ ତୋତେ ବହୁତ କାମ ଦେଇଛି।
ହଁ, ଦେଇଛୁ।
ତୁ ସେଥିରୁ 5 ପଇସା ରୋଜଗାର କରୁଛୁ।
ହଁ, ପାଇଛି।
ସେଥିପାଇଁ ମୁଁ ତତେ କହୁଛି କଣ।
ଏଇ କାମଟା